ହେବେ 8,34,570 ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ଆଜି ସମ୍ବଲପୁର ଆରଡିସି ଅଫିସ ଘେରିବ ବିଜେଡି। ରାସ୍ତାକୁ ଓହ୍ଲାଇବେ ବିଜୁ ଛାତ୍ର ଯୁବ ମହିଳା ବିଜେଡି କର୍ମୀ। ଗତକାଲି କଟକ ଭୁବନେଶ୍ୱରରେ ଅଭିନବ ପ୍ରତିବାଦ କରିଥିଲା ଦଳ। ଆଜି କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରାୟ 10ଟି ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ୍ ମୋହର। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବୈଠକରେ ଆସିପାରେ ଚିଠା ପ୍ରସ୍ତାବ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ବୈଠକରେ ସାମିଲ ହେବେ 3 କେନ୍ଦ୍ରମନ୍ତ୍ରୀ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାଜ୍ୟ ପ୍ରଭାରୀ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ମହାଯଜ୍ଞ। ଆସନ୍ତାକାଲି ପୂର୍ଣ୍ଣାହୁତି। ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ କରୋନା। ଏକାସଙ୍ଗେ 22 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ। ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2ରେ ଭର୍ତ୍ତି।